Good morning, dear students. As we are discussing about the first chapter and the title is The Priceless Gift, Mulyaban Upahar, and we got to know that there are four parts of this chapter. We have already discussed the first part of this chapter, and in that chapter we discussed about mainly four characters. One is Maggie, second one is writer, third one is Mrs. Bethy, and fourthly army man. In Odia, if I want to explain, then ମୂଲ୍ୟବାନ ଉପହାରରେ ଯେଉଁ ଚାରୋଟି ଅଲଗା ଅଲଗା ପାର୍ଟ ଅଛି, ସେଇ ଚାରୋଟି ପାର୍ଟ ଭିତରୁ ଆମେ ପ୍ରଥମ ପାର୍ଟଟି କଭର କରିସାରିଛେ। ଆଉ ସେଇ ପ୍ରଥମ ପାର୍ଟରେ ଆମେ ଚାରୋଟି କ୍ୟାରେକ୍ଟର ବା ଚାରୋଟି ଚରିତ୍ର ବିଷୟରେ ପଢ଼ିଲେ। ପ୍ରଥମ ହେଉଛି ମ୍ୟାଗି, ଦ୍ୱିତୀୟ ହେଉଛନ୍ତି ଲେଖକ ନିଜେ, ତୃତୀୟ ହେଉଛନ୍ତି ମିସେସ୍ ବେଥି ବା ମ୍ୟାଗିର ଯେଉଁ ମା ଅଛନ୍ତି ତାଙ୍କ ନାଁ ହେଉଛି ମିସେସ୍ ବେଥି। ଠିକ୍ ସେମିତି ମ୍ୟାଗିର ଜଣେ ଭାଇ ଥିଲେ, ଯିଏକି ଜଣେ ଆର୍ମି ମ୍ୟାନ୍ ଥିଲେ। ତ ଆମେ ପ୍ରଥମ ପାର୍ଟରେ ପଢ଼ିଲେ ଯେ କିପରି ଭାବେ ମ୍ୟାଗି ଏବଂ ଆମ ରାଇଟର ଗୋଟେ ରେଷ୍ଟୁରାଣ୍ଟରେ ସଟରଡେ ଦିନ ଭେଟ ପଡ଼ିଥିଲେ। ଦୁହେଁ ଦୁଇ ଜଣଙ୍କ ଭିତରେ ପରିଚୟ ଆଗକୁ ବଢ଼େଇ ସମୟ ଆସିଲା ଯେତେବେଳେ ଆମ ରାଇଟର ମ୍ୟାଗିଙ୍କ ଘରକୁ ଯାଇଛନ୍ତି। ସେଠି ଯାଇ ଦେଖିଛନ୍ତି ଯେ ମ୍ୟାଗିଙ୍କ ମା ଅଟାର କିଛି ପିଠା ତିଆରି କରୁଥିଲେ। ତ ସେ ସମୟରେ ପହଞ୍ଚି ଯେତେବେଳେ ମ୍ୟାଗି କହିଛି ଯେ ମା, ଦେଖ ଆମ ଘରକୁ କିଏ ଆସିଛନ୍ତି। ସେ ଜଣେ ଭାରତୀୟ ଭାବେ ଲେଖକଙ୍କୁ ପରିଚୟ ଦେଇଛି। ତ ଜଣେ ଭାରତୀୟକୁ ତାଙ୍କ ଘରେ ପାଇ ମ୍ୟାଗିର ମା ମିସେସ୍ ବେଥି ଅତି ଆନନ୍ଦିତ ହେଇଯାଇଛି, କାରଣ ତାଙ୍କର ଯେଉଁ ପୁଅ ଯିଏକି ଆର୍ମିରେ ଥିଲା, ସୈନିକ ଥିଲା ଜଣେ, ସେ ଭାରତୀୟର ସୀମାରେ ସେ ଯୋଗଦାନ ଦେଇ ନିଜ ଦେଶ ପାଇଁ କାର୍ଯ୍ୟ କରୁଥିଲା। ଅନେକ ଦିନ ହେଲା ତାର କିଛି ଖବର ମିଳିନଥିଲା ବେଥି ଆଉ ମ୍ୟାଗିଙ୍କ ପାଖକୁ। ସେଥିପାଇଁ ସେମାନେ ବହୁତ ଚିନ୍ତିତ ଥିଲେ। ଯେତେବେଳେ ବେଥି ଜଣେ ଭାରତୀୟ, ଯିଏକି ଆମ ରାଇଟର ଏଠି, ତାଙ୍କୁ ପାଇ ସେ ବହୁତ ଆନନ୍ଦିତ ହେଇଛି, କାରଣ ସେ ଭାବୁଛନ୍ତି ଯେ ଜଣେ ଭାରତୀୟ ଆମ ଘରକୁ ଆସିଛି, ତାହେଲେ ସେ ନିଶ୍ଚୟ ଭାରତ ବିଷୟରେ କିଛି ନା କିଛି କହିବେ ଆମକୁ, ଆଉ ଏହିପରି ଭାବରେ ଆମେ ଯେଉଁ ଆମ ପୁଅ ଅଛି ତା ପୁଅ ବିଷୟରେ କିଛି ଜାଣିପାରିବେ। ଏତିକିରେ ଆମ ପ୍ରଥମ ପାର୍ଟ ତାଙ୍କ ଭିତରେ ଗପ ହେଇ ଭାରତ ବିଷୟରେ କିଛି ଚର୍ଚ୍ଚା ହେଇ ସମାପ୍ତ ହେଇଯାଇଥିଲା। ବର୍ତ୍ତମାନ ଆଜି ଆମେ ଏହି କ୍ଲାସ୍ରେ ଦ ପ୍ରାଇସଲେସ୍ ଗିଫ୍ଟର ପାର୍ଟ 2 ବିଷୟରେ ପଢ଼ିବା। ତ ଆଗକୁ ଦେଖାଯାଉ ମୂଲ୍ୟବାନ ଉପହାରର 2 ନମ୍ବର ପାର୍ଟରେ ଆମେ କ'ଣ ଦେଖିବାକୁ ପାଉଛେ। ସେଇ ମୂଲ୍ୟବାନ ଉପହାର ବିଷୟରେ ଆମକୁ ଜାଣିବାକୁ ମିଳୁଛି ନା ଆହୁରି ଅନ୍ୟ କିଛି ଶିଖିବାକୁ ମିଳୁଛି। ତାହେଲେ ମୁଁ ଗୋଟେ ଗୋଟେ ଲାଇନ୍ କରି ତୁମମାନଙ୍କୁ ବୁଝାଉଛି, ଆଶା କରେ ଧ୍ୟାନ ଦେଇ ଶୁଣିବ। What kind of country is India, sir? Asked Mrs. Bethy as she resumed her cooking. ଯେମିତି ମୁଁ କହିଲି, ଯେତେବେଳେ ରାଇଟର ଆଉ ମ୍ୟାଗି ଘରକୁ ଆସିଲେ ସେତେବେଳେ ବେଥି ପିଠା ତିଆରି କରୁଥିଲେ, କାରଣ ଶନିବାର ଦିନ ସେଠି ପର୍ବ ପାଳନ ହୁଏ ଆଉ ସେଇ ପର୍ବରେ ସେମାନେ ପିଠା ତିଆରି କରି ସେଇ ତାଙ୍କ ଗୋଟେ ଛୋଟ ଦୋକାନ ଥିଲା ବା ସେଇ ପିଠାକୁ ନେଇ ସେଇ ପର୍ବ ଜାଗାରେ ବିକ୍ରି କରି ଯାହା କିଛି ଅର୍ଜନ କରିଥାନ୍ତି, ସେଠିରୁ ତାଙ୍କର ପରିବାର ପୋଷଣ କରିବାକୁ ସେମାନେ ସମ୍ଭବ ହୋଇଥାନ୍ତି। ତ ଇଣ୍ଡିଆନ ଲୋକକୁ ପାଇ ମିସେସ୍ ବେଥି ପଚାରିଛନ୍ତି ଯେ ଭାରତ ଗୋଟେ କେମିତି ଜାଗା ଅଟେ? ତ ଲେଖକ କହିଛନ୍ତି, "A beautiful place, a beautiful country", ଗୋଟେ ବହୁତ ସୁନ୍ଦର ଦେଶ। "Safe to live in? Aren't there too many snakes and tigers? Don't they kill people?" ତ ଯେତେବେଳେ ଲେଖକ କହିଛନ୍ତି ଯେ ଗୋଟେ ବହୁତ ସୁନ୍ଦର ଜାଗା, ସେଠାରେ ରହିବା ଅତି ଆନନ୍ଦଦାୟୀ ହୋଇଥାଏ, ସେଠି ରହିଲେ କିଛି ପ୍ରକାର ଭୟ ଲାଗିନଥାଏ ମଣିଷକୁ। ତ ମିସେସ୍ ବେଥି ତାହା ଶୁଣି କହିଛନ୍ତି, ସେଠାରେ ମୁଁ ଯାହା ଶୁଣିବାକୁ ପାଇଛି, ସେଠାରେ ବହୁତ ଟାଇଗର, ବାଘ ଏବଂ ସାପ ରହିଥାନ୍ତି। କ'ଣ ସେମାନେ ମଣିଷକୁ ଆଟାକ୍ କରିନଥାନ୍ତି କି?
ମଣିଷମାନଙ୍କୁ ଆକ୍ରମଣ କରିନଥାନ୍ତି କି? This type of questions has often been asked. Don't believe that snakes and tigers are killed by the people if they come too close. ତ ଲେଖକଙ୍କ ମନରେ ଏହି କଥା ଯେଉଁ ଆଗରୁ ପଚରାଯାଇଛି, ତାହା ବାରମ୍ବାର ଘାଟି ହେଉଥିଲା। ତ ସେ ନ କହିଲେ ମଧ୍ୟ ମନରେ ଭାବିଛନ୍ତି କିପରି ଭାବରେ ନିର୍ଦ୍ଦୟୀ ହେଇ ମଣିଷ ଯେତେବେଳେ ସାପ ଏବଂ ବାଘ ତାଙ୍କର ପରିମାଣ ପ୍ରଚୁର ଥିଲେ ମଧ୍ୟ ଭାରତରେ ସେମାନେ ଯେତେବେଳେ ମଣିଷର ପାଖକୁ ଆସିଥାନ୍ତି, କିଭଳି ଭାବରେ ସେମାନେ ନିର୍ମମ ଭାବରେ ଆମ ଏହି ବାଘ ଏବଂ ସାପକୁ ମାରି ଦେଇଥାନ୍ତି, ସେ ବିଷୟରେ ସେ କିଛି ସମୟ ପାଇଁ ଭାବିଛନ୍ତି। My son is in the Punjab. He is a soldier. What kind of place is the Punjab? ତାପରେ ଭାରତ ବିଷୟରେ କିଛି ପ୍ରଶ୍ନ ପଚାରିବା ପରେ ସେ ତାଙ୍କ ପୁତ୍ର ଯେଉଁ ଆର୍ମି ମ୍ୟାନ୍ ବିଷୟରେ ଥିଲା, ତାଙ୍କ ବିଷୟରେ କିଛି କହିଛନ୍ତି। କହିଛନ୍ତି ଯେ ମୋ ପୁଅ ଜଣେ ଆର୍ମି ମ୍ୟାନ୍ ଅଟେ ଆଉ ସେ ପଞ୍ଜାବରେ ଅଟେ, ପଞ୍ଜାବରେ ଅଛି। He is a soldier. ସେ ଜଣେ ସୈନିକ ଭାବରେ ପଞ୍ଜାବରେ ତାର କାର୍ଯ୍ୟ କରୁଛି। ତ ଯେଉଁ ପଞ୍ଜାବରେ ମୋ ପୁଅ ରହୁଛି, ସେ ପଞ୍ଜାବଟା କିଭଳି ଜାଗା ଅଟେ, ଆଜ୍ଞା କହିପାରିବେ କି? ତ ଲେଖକ କହୁଛନ୍ତି, "The Punjab is a fine place. It is a very healthy place to live in." ତ ମିସେସ୍ ବେଥିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲେଖକ କହୁଛନ୍ତି, ପଞ୍ଜାବ ଏପରି ଏକ ଜାଗା ଅଟେ ଯେଉଁଠି ଶାରୀରିକ ଭାବରେ ଅତି ବଳବାନ ହେଇ ଲୋକମାନେ ଛୋଟରୁ ବଡ଼ ହେଇଥାନ୍ତି। ତ ସେଠାରେ ରହିବା ଅତି ସୁଖକର ହୋଇଥାଏ, ସେଠାକାର ପରିବେଶ ଅତି ସ୍ୱାସ୍ଥ୍ୟକର ହୋଇଥାଏ। ତ ଏହି କଥା ଶୁଣି ମିସେସ୍ ବେଥି କହିଛନ୍ତି, "I am glad to hear it." ଲେଖକଙ୍କ ପାଖରୁ ଯେତେବେଳେ ଶୁଣିଛନ୍ତି ଯେ ପଞ୍ଜାବର ପରିବେଶ ଏକ ସ୍ୱାସ୍ଥ୍ୟକର ପରିବେଶ, ମିସେସ୍ ବେଥି ତାହା ଶୁଣି ଆନନ୍ଦିତ ହୋଇଯାଇଛନ୍ତି। Her baking was finished. "Maggie," she said, "take Mr. Gupta upstairs. I will wash my hands and bring tea." ତ ଏତିକି କଥା ହେଉ ହେଉ ତାଙ୍କର ପିଠା ତିଆରି କରିବା କାର୍ଯ୍ୟଟି ସମାପ୍ତ ହୋଇଯାଇଛି ଏବଂ ସେ ତାଙ୍କ ଝିଅ ମ୍ୟାଗିକୁ କହିଛନ୍ତି, ଆରେ ମ୍ୟାଗି, ତୁ ମିଷ୍ଟର ଗୁପ୍ତା, ତ ଆମେ ଏଠି ଜାଣିବାକୁ ପାଇଲେ ଯେ ଆମର ଯେଉଁ ରାଇଟର ଅଛନ୍ତି ତାଙ୍କ ନାଁ ହେଉଛି ମିଷ୍ଟର ବା ଗୁପ୍ତା। ତ ମ୍ୟାଗିକୁ ଗୁପ୍ତା ଆଜ୍ଞାଙ୍କୁ ଉପର ମହଲାକୁ ନେଇଯିବା ପାଇଁ ବେଥି କହିଛନ୍ତି ତାଙ୍କ ଝିଅକୁ। ଆଉ ସେ କହିଛନ୍ତି, ଯା, ତୁ ଉପରେ ଆଜ୍ଞାଙ୍କ ସାଙ୍ଗରେ ଥିବୁ, ମୁଁ ହାତ ଧୋଇ ଆଜ୍ଞାଙ୍କ ପାଇଁ ଚା ନେଇକି ଯାଉଛି। As we drank tea, I talked about India. Mrs. Bethy showed me a photograph of her son. It had been kept very neatly in an envelope by the mother. His name was Frankie. ତ ଯେତେବେଳେ ମ୍ୟାଗି ଏବଂ ରାଇଟର, ଯାହାଙ୍କ ନାମ ହେଉଛି ମିଷ୍ଟର ଗୁପ୍ତା ବା ଗୁପ୍ତା, ଅପଷ୍ଟେୟାର୍ସକୁ ଯାଇ ବସିଛନ୍ତି, ସେଠାକୁ ଚା ନେଇକି ପହଞ୍ଚି ଯାଇଛନ୍ତି ମିଷ୍ଟର ବେଥି, ମିସେସ୍ ବେଥି ସରି, ଏବଂ ସେଠାରେ ସେମାନେ ଚା ପିଇ ପିଇ କିଛି କଥାବାର୍ତ୍ତା ଲାଗିଛନ୍ତି। ଏବଂ ସେଠାରେ ଆମେ ଜାଣିବାକୁ ପାଇଲେ ଯେଉଁ ମିସେସ୍ ବେଥି ଅଛନ୍ତି, ତାଙ୍କର ଯେଉଁ ପୁଅ ଜଣେ ସୈନିକ ଭାବରେ ପଞ୍ଜାବରେ କାମ କରୁଥିଲେ, ତାର ନାଁ ଥିଲା ଫ୍ରାଙ୍କି। ତ ଆମେ ଜାଣିବାକୁ ପାଇଲେ ଯେଉଁ ଆର୍ମିମ୍ୟାନଟି ପଞ୍ଜାବରେ କାମ କରୁଥିଲା ତାର ନାଁ ଥିଲା ଫ୍ରାଙ୍କି। ଏବଂ ସେମାନେ ଫ୍ରାଙ୍କି ବିଷୟରେ କିଛି ସମୟ ଚର୍ଚ୍ଚା କରିସାରିଲା ପରେ, "Maggie," said Mrs. Bethy, "show Mr. Gupta the ring which your brother sent you." ତ ତାପରେ ଫ୍ରାଙ୍କି ଯେଉଁ ରିଙ୍ଗଟି ତାଙ୍କ ପାଖକୁ ପଠାଇଥିଲା, ରିଙ୍ଗ ମାନେ ହେଉଛି ଆମେ ହାତରେ ଯେଉଁ ମୁଁ ଯେମିତି ପିନ୍ଧିଛି ମୁଦି, ତ ଗୋଟେ ମୁଦି ସେମାନଙ୍କୁ ପଠେଇଥିଲା। ସେ ମୁଦି ବିଷୟରେ ମ୍ୟାଗିକୁ କହିଲେ ସେ ମୁଦିକୁ ଆଣି ମିଷ୍ଟର ଗୁପ୍ତାଙ୍କୁ ଟିକେ ଦେଖାଇବେ। So Maggie brought it and asked, "Can you see the past and future in it?" I took it and examined it. ତ ସେ ଯେଉଁ ମୁଦିଟି ଦେଇଥିଲା ଫ୍ରାଙ୍କି, ସେ ମୁଦିର ଗୋଟେ ବିଶେଷତ୍ୱ ଥିଲା। ବୋଧ ହୁଏ ସେ ମୁଦି ବୋଧ ହୁଏ ଭବିଷ୍ୟତରେ କ'ଣ ହୁଏ ବା କ'ଣ ହବ କହିବାରେ ସେ ସକ୍ଷମ ଥିଲା। When Frankie sent the ring, Mrs. Bethy said, He wrote that if you concentrate on a distant person as you gaze into it, you will be able to see him and what he is doing. ତ ସେଇ ମୁଦିର ବିଶେଷତ୍ୱ ବିଷୟରେ ଫ୍ରେଙ୍କି ତା ମା ପାଖକୁ ଚିଠି ଲେଖିଥିଲା ଯେ କେହି ବି ଏହି ମୁଦିକୁ କିଛି ସମୟ ଏକ ଗେଜ୍ କରି, କିଛି ସମୟ ତା ଧ୍ୟାନ କେନ୍ଦ୍ରିତ କରି ଦେଖିବ, ତାହେଲେ ସେ ଦୂରରେ କୌଣସି ବ୍ୟକ୍ତି ବିଷୟରେ ଭାବିକି ସେପରି ଯଦି ଦେଖିବ, ତାହେଲେ ସେ ଯେଉଁ ଦୂରରେ ବ୍ୟକ୍ତି ଅଛି ତା ବିଷୟରେ ସେ କ'ଣ କରୁଛି, କ'ଣ କରୁନାହିଁ, ତା ବିଷୟରେ ସବୁ କିଛି ସେ ମୁଦି ସାହାଯ୍ୟରେ ଦେଖିପାରିବ ବୋଲି ଫ୍ରେଙ୍କି ସେ ମୁଦିର ବିଶେଷତ୍ୱ ବିଷୟରେ ସେମାନଙ୍କୁ ଚିଠି ଲେଖିଥିଲା। We have not had any news from Frankie for a long time. ଆମେ ବହୁତ ଦିନ ହେଲା ଫ୍ରେଙ୍କି ବିଷୟରେ କିଛି ସମ୍ବାଦ ବା କିଛି ସୂଚନା ପାଇପାରି ନାହାନ୍ତି। But we have not been able to see anything. ଏବଂ ଏହି ମୁଦି ସାହାଯ୍ୟରେ ଆମେ ଦେଖିବାକୁ ଚେଷ୍ଟା କରିଛୁ ଫ୍ରେଙ୍କି ବିଷୟରେ, ତଥାପି ଆମେ ତାହା ଜାଣିବା ପାଇଁ ଅକ୍ଷମ ଅଟୁ। Why don't you try? You are an Indian, you may be able to do it. ତାହେଲେ ତାପରେ ସେମାନେ କହିଛନ୍ତି, ଆପଣ ଜଣେ ଭାରତୀୟ ଅଟନ୍ତି ଏବଂ ଆମେ ଯାହା ଜାଣୁ ଭାରତୀୟମାନେ ସବୁ କିଛି କାର୍ଯ୍ୟ କରିବାରେ ସକ୍ଷମ ଅଟନ୍ତି। ତାହେଲେ ଦୟାକରି ଏହି ମୁଦି ନିଅନ୍ତୁ ଏବଂ ଆମକୁ ଆମ ପୁଅ ବିଷୟରେ ଟିକେ କୁହନ୍ତୁ। I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? ତ ମୁଦିକୁ ନେଇ ସେମାନଙ୍କ ଯେଉଁ ଆଶା ଥିଲା, ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ କିପରି ଭାବରେ ଭାଙ୍ଗିଦେବେ ଏହା କହି ଯେ ଏହି ମୁଦିର କୌଣସି ବିଶେଷତ୍ୱ ନାହିଁ, ଏହି ମୁଦି ସାହାଯ୍ୟରେ ନା କୌଣସି ବିଷୟରେ ଜାଣିହେବ ବୋଲି କହିକି ସେମାନଙ୍କ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଭାଙ୍ଗିବାକୁ ସେ ଇଚ୍ଛୁକ ହୋଇନାହାନ୍ତି। ଏବଂ ଏହି ଦ୍ୱିତୀୟ ପାର୍ଟରେ ଆମେ ଫ୍ରେଙ୍କି ତାର ମୁଦି ଆଉ ମୁଦିର ବିଶେଷତ୍ୱକୁ ନେଇ ଯାହା କିଛି ପଢ଼ିଲେ, ଆସନ୍ତା ପାର୍ଟରେ, ଆସନ୍ତା କ୍ଲାସ୍ରେ ଆମେ ତା ବିଷୟରେ ଆହୁରି କିଛି ଚର୍ଚ୍ଚା କରିବା। ଆଜି ପାଇଁ କ୍ଲାସ୍ଟି ଏତିକି ଥାଉ। ଧନ୍ୟବାଦ।